ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକଙ୍କ ନିକଟରେ ପହଞ୍ଚୁଛି ରାଜ୍ୟ ୱେବ ମିଡ଼ିଆ ସଂଘ। ଭୁବନେଶ୍ୱରରେ କାର୍ଯ୍ୟରତ ସମସ୍ତ ୱେବ ମିଡ଼ିଆ ସାମ୍ବାଦିକଙ୍କୁ ଏକତ୍ରିତ କରିବା ସହ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଅବଗତ ହେବା ପରେ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ବ୍ଲକରେ କାର୍ଯ୍ୟରତ ୱେବ ମିଡ଼ିଆ ସାମ୍ବାଦିକଙ୍କ ପାଖରେ ପହଞ୍ଚୁଛି ସଂଘ। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ସଂଘ ବିଭିନ୍ନ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ନେଇ ସଂଘ ତିଆରି କରିବା ସହ ସାମ୍ବାଦିକଙ୍କ ହକ, ସୁରକ୍ଷା ଓ ସମ୍ମାନ ପାଇଁ ଲଢ଼େଇ ଆରମ୍ଭ କରିଛି। ପୁରୀ ଜିଲ୍ଲା କୋଣାର୍କରେ ସଂଘ ଏହାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିବା ପରେ ଆଜି ପୁରୀ ଜିଲ୍ଲାର ଡେଲାଙ୍ଗ ଗରମୋତିଠାରେ ଏହାର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିଥିଲା। ଏହି ଅବସରରେ ରାଜ୍ୟ ୱେବ ମିଡ଼ିଆ ସଂଘ ଭୁବନେଶ୍ୱରର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସମେତ ଡେଲାଙ୍ଗ ଗରମୋତିର ସରପଞ୍ଚ ରମଣ ରଞ୍ଜନ ଚମ୍ପତିରାୟ ଏହି ବୈଠକରେ ଯୋଗଦେଇ ରାଜ୍ୟ ୱେବ ମିଡ଼ିଆ ସଂଘକୁ ସ୍ୱାଗତ କରିବା ସହ ସେଠାରେ ଉପସ୍ଥିତ ସାମ୍ବାଦିକମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ବୈଠକରେ ଡେଲାଙ୍ଗ, ପିପିଲି, କଣାସ ଏବଂ ସତ୍ୟବାଦୀ ବ୍ଲକର କାର୍ଯ୍ୟରତ ୱେବ ମିଡ଼ିଆ ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ରାଜ୍ୟ ୱେବ ମିଡ଼ିଆ ସଂଘର ଉପସଭାପତି ସୁରେଶ କୁମାର ଭଞ୍ଜ, ସମ୍ପାଦକ ବିଦ୍ୟୁତଲତା ମହାନ୍ତି, ସହ ସମ୍ପାଦକ ବିନାୟକ ବେହେରା, କୋଷାଧ୍ୟକ୍ଷ ସତ୍ୟଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭୂତି ଭୂଷଣ ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ଏଥିରେ ସହଯୋଗ କରିଥିଲେ ପୁରୀ ଜିଲ୍ଲା ରାଜ୍ୟ ୱେବ ମିଡ଼ିଆ ସଂଘର ସଭାପତି ପ୍ରଦୀପ୍ତ କୁମାର ଚାନ୍ଦ ଏବଂ ସିଦ୍ଧାର୍ଥ ବଳବନ୍ତ ରାୟ। ଏହି ଅବସରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରୀ ଜିଲ୍ଲା ୱେବ ମିଡ଼ିଆ ସଂଘ ତରଫରୁ କରୋନା ଯୋଦ୍ଧା ମାନପତ୍ର ପ୍ରଦାନ କରାଯାଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା।